ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ତେବେ ମ୍ୟାଚ୍କୁ ନେଇ କ'ଣ ରହିଛି ଆଜିର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୋମବାର ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍କୁ ନେଇ ଉଭୟ ଦଳର ଜୋରଦାର ପ୍ରସ୍ତୁତି କରିଛନ୍ତି। ଗତ ସିଜନର ପରାଜୟକୁ ଭୁଲି ନଥିବା ପଞ୍ଜାବ କିଙ୍ଗସ୍ ଏଥର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟରେ ରାଜସ୍ଥାନ ରୟାଲ୍ସ ପୂର୍ବଭଳି ଆଧିପତ୍ୟ ଜାରି ରଖି ଅଭିଯାନ ଆରମ୍ଭ କରିବାକୁ ମଧ୍ୟ ଚେଷ୍ଟା ଜାରି କରିଛି। ତେବେ ସୋମବାର ୱାଙ୍ଖେଡ ଷ୍ଟାଡିୟମରେ ଚୌକା ଓ ଛକାର ବର୍ଷା ହେବା ନିଶ୍ଚିନ୍ତ। ଉଭୟ ଦଳରେ ଏକାଧିକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେଣୁ ପ୍ରଥମ ବଲ୍ରୁ ଆକ୍ରମଣାତ୍ମକ ବ୍ୟାଟିଂର ଝଲକ ଦେଖିବାକୁ ମିଳିବ। ପଞ୍ଜାବ କିଙ୍ଗସ୍ ଦଳରେ ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ, କ୍ରିସ୍ ଗେଲ୍, ନିକୋଲାସ ପୁରନଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେହିପରି ରାଜସ୍ଥାନ ରୟାଲ୍ସ ଦଳରେ ରହିଥିବା ସଞ୍ଜୁ ସାମସନ, ବେନ୍ ଷ୍ଟୋକ୍ସ, ଜୋସ୍ ବଟଲର ବିଶାଳ ସଟ୍ ଖେଳିବାର ସିଦ୍ଧହସ୍ତ। ଉଭୟ ଦଳର ଅଧିନାୟକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। 2019 ସିଜନରୁ ରାହୁଲ ପଞ୍ଜାବ କିଙ୍ଗସ୍ ଦଳର ନେତୃତ୍ୱ ନେଉଛନ୍ତି ଏବଂ ସାମସନ ଚଳିତ ବର୍ଷ ରୟାଲ୍ସ ଦଳର ମଙ୍ଗ ଧରିଛନ୍ତି। ଉଭୟ ଦକ୍ଷ ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ କିପର। ତେଣୁ ଆଜି ଉଭୟଙ୍କ ମଧ୍ୟରେ ରଣନୀତିକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ହେବ। ସେହିଭଳି ଉଭୟ ଦଳର କିଛି ଖେଳାଳିଙ୍କୁ ନେଇ ସମ୍ପ୍ରତି ଜୋରଦାର ଚର୍ଚ୍ଚା ଚାଲିଛି। ରାଜସ୍ଥାନ ରୟାଲ୍ସ ଦଳର ରାହୁଲ ତେୱାତିଆ ଗତ ସିଜନର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ତେୱାତିଆଙ୍କର ପ୍ରଦର୍ଶନ ଅବିଶ୍ୱସନୀୟ ରହିଥିଲା। ଗତ ସିଜନରେ ଉଭୟ ଦଳଙ୍କ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ପଞ୍ଜାବ ଦଳ 2 ୱିକେଟ୍ରେ 223 ରନ୍ କରିଥିଲା। ଜବାବରେ ରୟାଲ୍ସ ଦଳ ତିନୋଟି ବଲ୍ ବାକି ଥାଇ ବିଜୟୀ ହୋଇଥିଲା। ଅନ୍ତିମ ଭାଗରେ ତେୱାତିଆଙ୍କର 31ଟି ବଲ୍ରୁ 53 ରନ୍ କରି ଦଳକୁ ବିଜୟ କରାଇଥିଲେ। ଏହି ଇନିଂସରେ ସେ ମାରିଥିଲେ ସାତଟି ଛକା। ସେହିଭଳି ପଞ୍ଜାବ କିଙ୍ଗସ୍ ଏଥର ତାମିଲନାଡୁର ଅଲରାଉଣ୍ଡର ଶାହରୁଖ ଖାନଙ୍କୁ 5 କୋଟି 25 ଲକ୍ଷ କିଣିଥିଲେ। ସେବେଠୁ ଶାହରୁଖଙ୍କ ପ୍ରଦର୍ଶନ ଦେଖିବାକୁ ଦର୍ଶକଙ୍କର ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ସୋମବାର ସେ ଏକାଦଶର ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିନ୍ତ। ରାଜସ୍ଥାନ ରୟାଲ୍ସ ଦଳର ଅଲରାଉଣ୍ଡର ମୋରିସଙ୍କ ଉପରେ ନଜର ରହିବ। ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କା ମୂଲ୍ୟରେ ରୟାଲ୍ସ ଦଳ କିଣିଛି। ତେଣୁ ତାଙ୍କ ପ୍ରଦର୍ଶନ ଦେଖିବାକୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇ ରଣନୀତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚାଲିଛି। ତେବେ ଆପଣ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ଖେଳକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।